ଆମର ବିଜୁ ଜନତା ଦଳର ମାନ୍ୟବର ଚିଫ୍ ହ୍ୱିପ୍ ଗୋଟେ ଲେଟର କରିଛନ୍ତି, ହ୍ୱିପ୍ ଜାରି କରିଛନ୍ତି। ଯେଉଁ ଦୁଇ ଜଣ ସଦସ୍ୟ ବିଜୁ ଜନତା ଦଳରୁ ସସ୍ପେଣ୍ଡ ହେଇଛନ୍ତି ବା ନିଲମ୍ବିତ ହେଇଛନ୍ତି, ଜଣେ ହେଉଛନ୍ତି ମାନ୍ୟବର ଶ୍ରୀଯୁକ୍ତ ସନାତନ ମହାକୁଡ଼, ଆଉ ଜଣେ ମାନ୍ୟବର ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର। ସେମାନେ ହ୍ୱିପ୍ ଅନୁସାରେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଜିତିଥିବା ଯୋଗୁଁ ଏବଂ ବିଜୁ ଜନତା ଦଳର ସଭ୍ୟ ଭାବରେ ଥିବା ଯୋଗୁଁ ବିଜୁ ଜନତା ଦଳ ଯାହା ନିଷ୍ପତ୍ତି କରିଛି, ବିଜୁ ଜନତା ଦଳ ଦେଇଥିବା ପ୍ରାର୍ଥୀ ଏବଂ କମନ କ୍ୟାଣ୍ଡିଡେଟଙ୍କୁ ଭୋଟ ଦେବା ପାଇଁ ଯାହା ପାର୍ଟିର ନିର୍ଦ୍ଦେଶ ରହିବ, ସେଇ ଅନୁସାରେ ସେମାନେ ଭୋଟ ଦେବେ। ଯଦି ତାହାକୁ ଅମାନ୍ୟ କରିବେ, ତାହାହେଲେ ଆଇନ ଅନୁଯାୟୀ ସେମାନଙ୍କର ବିଧାୟକ ପଦ ରଦ୍ଦ ହେବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। କାହିଁକିନା ଯେମିତି ସ୍ୱର୍ଗତ ଶରଦ ଯାଦବଙ୍କୁ, ଯିଏ ପାର୍ଲାମେଣ୍ଟ ସଦସ୍ୟ ଥିଲେ ରାଜ୍ୟସଭାର, ଯେମିତି ତାଙ୍କର ସଦସ୍ୟ ପଦ ଯାଇଥିଲା, ଠିକ୍ ସେଇଭଳି ଭାବରେ ଆଙ୍କର ଭାଗ୍ୟ ମଧ୍ୟ ହେବ। ଏଠି ମୁଁ ଆପଣଙ୍କୁ ବୁଝେଇ ଦିଏ, ଯିଏ ସସ୍ପେଣ୍ଡ ହେଲେ ମଧ୍ୟ ସେ ପାର୍ଟିର ସଦସ୍ୟ ଅଛନ୍ତି। ଯଦି ପାର୍ଟିରୁ ବହିଷ୍କୃତ ହେଇଥାନ୍ତେ, ତାହେଲେ ଦୋସରା କଥା। ସେ ଯେହେତୁ ସସ୍ପେଣ୍ଡ ଅବସ୍ଥାରେ ଅଛନ୍ତି, ଏବେ ବି ତାଙ୍କର ମେମ୍ବରସିପ୍ ବିଜୁ ଜନତା ଦଳ ସିମ୍ବଲରେ ଜିତିଥିବାରୁ କଣ୍ଟିନ୍ୟୁ କରୁଛି। ତେଣୁ ତାଙ୍କ ଉପରେ ହ୍ୱିପ୍ ଜାରି କରାଯାଇଛି। ସେମାନେ ବିଜୁ ଜନତା ଦଳର ଆଦେଶ, ବିଜୁ ଜନତା ଦଳ ହ୍ୱିପ୍ ଅନୁସାରେ ତାଙ୍କର କାର୍ଯ୍ୟନିର୍ବାହ କରି ଭୋଟ ଦେବେ। ସେମାନଙ୍କ ପାଖକୁ ହ୍ୱିପ୍ ପଠାଇ ଦିଆଯାଇଛି, ହ୍ୱିପ୍ ପଠାଇ ଦିଆଯାଇଛି ସେମାନଙ୍କ ପାଖକୁ, ସେମାନେ ମାନିବାକୁ ବାଧ୍ୟ।
ଯୋଉ ଦୁଇ ବିଧାୟକ ଆପଣ କଣ୍ଟା ଦେଇଥିଲେ 9ଟା ସୁଦ୍ଧା ଶୋକଜ ଦେବେ, ଏପର୍ଯ୍ୟନ୍ତ ଦେଲେଣି କି?
ହଁ, ଯେଉଁ ଦୁଇ ଜଣଙ୍କୁ ଆମେ ପୂର୍ବରୁ ମାନ୍ୟବର ବିଧାୟକ ଚକ୍ରମଣି କହଁର ବାଲିଗୁଡ଼ା ଏବଂ ମାନ୍ୟବର ବିଧାୟକ ନବ ମଲ୍ଲିକ ଆମର ଜୟଦେବ ବାଲିପାଟଣା, ସେ ଦୁଇ ଜଣ ଯଦି ଅମାନ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ବିଧାୟକ ପଦ ରଦ୍ଦ ହେବ।